ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ପଛା ପଛା ବଡ଼ ଖବରକୁ ମୁଁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia channel. ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ରାସନ କାର୍ଡ ଅଛି କି? ଯଦି ରାସନ କାର୍ଡ ବ୍ୟବହାର କରୁଛନ୍ତି ତେବେ ମିଳିବ 6ଟି ଫାଇଦା। ଆଉ ଯେଉଁମାନେ ଏବେ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ଏହି ସୁବିଧା ମିଳିବାକୁ ଯାଉଛି। କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ଉପରେ ବିଚାର କରୁଛନ୍ତି। ଏହାର ଏକ ଅଂଶ ଭାବରେ ଗତ 28 ଡିସେମ୍ବରରୁ ସାଧାରଣ ପ୍ରଶାସନ ନାମରେ 6 ଗ୍ୟାରେଣ୍ଟି ପାଇଁ ଆବେଦନଗୁଡ଼ିକ ଆମନ୍ତ୍ରିତ ହୋଇଛି। ତେଲେଙ୍ଗାନା ରାଜ୍ୟରେ ମଧ୍ୟ ଏଥିପାଇଁ 8 ଲକ୍ଷରୁ 10 ଲକ୍ଷ ଆବେଦନ ଗ୍ରହଣ କରାଯାଇଛି। ମହାଲକ୍ଷ୍ମୀ ଯୋଜନା ପାଇଁ ଅଧିକ ପ୍ରୟୋଗ କରିବାକୁ ଯୋଜନା କରୁଛନ୍ତି ତେଲେଙ୍ଗାନାର ନୂଆ ସରକାର। ଆଉ ରାସନ କାର୍ଡ ଥିବା ବ୍ୟକ୍ତି ସିଧାସଳଖ ଏହି ଯୋଜନାରେ ଲାଭ ପାଇବେ। ଅଧିକାରୀ କହିଛନ୍ତି ଯେ ଏଗୁଡ଼ିକ ଅପେକ୍ଷା ରାସନ କାର୍ଡ ପାଇଁ ଅଧିକ ଆବେଦନ ଆସୁଛି। ଯେହେତୁ 6ଟି ଗ୍ୟାରେଣ୍ଟି ପାଇଁ ରାସନ କାର୍ଡ ବାଧ୍ୟତାମୂଳକ, ଅନେକ ଲୋକ ଏଥିପାଇଁ ଆବେଦନ କରୁଛନ୍ତି। ତେଲେଙ୍ଗାନାର ପୂର୍ବ ସରକାର ଗତ 10 ବର୍ଷରେ ଥରେ ମାତ୍ର ରେସନ କାର୍ଡ ମଞ୍ଜୁରୀ କରିଛନ୍ତି। ସେଠାରେ ଅନେକ ବିଚାରାଧୀନ ଆବେଦନ ବି ରହିଛି। ଆବେଦନକାରୀମାନେ ସେମାନଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ନମ୍ବର 2, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଉ ଦେବାକୁ ପଡ଼ିବନି ଫାଇନ୍, ଖାତାରୁ କଟିବନି ଟଙ୍କା। ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ଏହା ବେଶ କିଛି ଦିନ ହେଲା ବନ୍ଦ ହୋଇ ରହିଛି କିମ୍ବା କୌଣସି କାରବାର ହେଉନାହିଁ, ତେବେ ଚିନ୍ତା କରିବାର ନାହିଁ। ସେହିଭଳି ଆକାଉଣ୍ଟକୁ ବଡ଼ ଆଶ୍ୱସ୍ତି ଦେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଏଣିକି ବନ୍ଦ ପଡ଼ିଥିବା ଆକାଉଣ୍ଟରୁ କୌଣସି ଚାର୍ଜ କଟିବ ନାହିଁ। ଗ୍ରାହକଙ୍କୁ ଏଥିପାଇଁ ଚାର୍ଜ ଲଗାଯିବ ନାହିଁ। ନମ୍ବର 3, ଓଡ଼ିଶାର 8 ଉତ୍ପାଦନକୁ ଜିଆଇ ଟ୍ୟାଗ। ରସାବଳି, କଣ୍ଟେଇ ମଣ୍ଡି ବାଇଗଣ, ଖଜୁରୀ ଗୁଡ଼, ମୟୂରଭଞ୍ଜ କାଇ ଚଟଣି ଜିଆଇ ମାନ୍ୟତା। ରାଜ୍ୟର 8ଟି ଉତ୍ପାଦନକୁ ଜିଆଇ ଭୌଗୋଳିକ ଉତ୍ପାଦିତ ଟ୍ୟାଗ ମିଳିଛି। ରାଜ୍ୟ କ୍ଷୁଦ୍ର ମଧ୍ୟ ଶିଳ୍ପ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଏହା ସମ୍ପର୍କରେ ସୂଚନା ଦିଆଯାଇଛି। 8ଟି ଜିନିଷକୁ ଜିଆଇ ଟ୍ୟାଗ ମିଳିବା ପରେ ରାଜ୍ୟରେ ଖୁସିର ମାହୋଲ ଖେଳିଯାଇଛି। ଜିଆଇ ମାନ୍ୟତା ପାଇଥିବା ତାଲିକାରେ ରହିଛି ଓଡ଼ିଶା ଖଜୁରୀ ଗୁଡ଼, ଗଜପତି ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ମୟୂରଭଞ୍ଜ କାଇ ଚଟଣି, ନୟାଗଡ଼ କଣ୍ଟେଇ ମଣ୍ଡି ବାଇଗଣ, ଡଙ୍ଗଡରିଆ କନ୍ଧ ଏମ୍ବ୍ରଏଡରୀ ସାଲ, କେନ୍ଦ୍ରାପଡ଼ା ରସାବଳି, କୋରାପୁଟ କଳାଜିରା ଧାନ ଓ ଲାଞ୍ଛିଆ ସରାଉଙ୍କ ଚିତ୍ରକଳା ସ୍ଥାନ ପାଇଛି। ନମ୍ବର 4, ନୀତିଶ କୁମାର ଇଣ୍ଡିଆ ମେଣ୍ଟର ଆବାହକ ହୋଇପାରନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧୀଙ୍କ 28 ଦିନିଆ ମେଣ୍ଟର ଆବାହକ ଭାବେ ନିଯୁକ୍ତ କରାଯାଇପାରେ। ଏହି ନିଷ୍ପତ୍ତିକୁ ସମର୍ଥନ କରିବା ପାଇଁ ଚଳିତ ସପ୍ତାହରେ ବିରୋଧୀ ଦଳଗୁଡ଼ିକର ଏକ ବୈଠକ ହେବ। କଂଗ୍ରେସ ମଙ୍ଗଳବାର ନୀତିଶ କୁମାର ଏବଂ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସହ ଏ ବିଷୟରେ ଆଲୋଚନା କରିଛି। ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇଛି ବୋଲି ସୂତ୍ରରୁ ପ୍ରକାଶ। ନୀତିଶ କୁମାର ଗତକାଲି ଶିବସେନା ୟୁଟିବି ମୁଖ୍ୟ ଉଦ୍ଧବ ଠାକୁରଙ୍କ ସହ ଏ ନେଇ କଥା ହୋଇଥିଲେ। ଏହା ବ୍ୟତୀତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ମେଣ୍ଟର ଅନ୍ୟ ଜଣେ ପ୍ରମୁଖ ସଦସ୍ୟ ଅରବିନ୍ଦ କେଜରିୱାଲ ନୀତିଶ କୁମାରଙ୍କୁ ଆବାହକ ଭାବେ ନିଯୁକ୍ତ କରିବା ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ନମ୍ବର 5, ପେଟ୍ରୋଲ ଡିଜେଲ ଦାମ କମିବନି ମନ୍ତ୍ରୀ। ଦୀର୍ଘ 20 ମାସ ଧରି ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଆଗାମୀ ଦିନରେ କୌଣସି ହ୍ରାସ ହେବ ନାହିଁ। ବିଶ୍ୱ ବଜାରରେ ଅଶୋଧିତ ତେଲ ଦାମ କମିବା ଏବଂ ବିକ୍ରିରେ କମ୍ପାନୀଗୁଡ଼ିକ ଲାଭ କରୁଥିବା ସତ୍ତ୍ୱେ ସାଧାରଣ ଖାଉଟିଙ୍କ ଲାଗି ପୂର୍ବ ଦର ବଳବତ୍ତର ରହିଛି। ତେଲ ଦାମ କମ୍ କରିବାର କୌଣସି ଯୋଜନା ନାହିଁ ବୋଲି ଆଜି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି। ଗଣମାଧ୍ୟମର ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତାହା କେବଳ କଳ୍ପନା ଜଳ୍ପନା ବୋଲି ସେ କହିଛନ୍ତି। ସରକାରଙ୍କ ଆଭିମୁଖ୍ୟର ଆଭାସ ଦେଇ ସେ ଜଣାଇଛନ୍ତି ଯେ ତେଲ ଦାମ କମାଇବା ନେଇ କମ୍ପାନୀଗୁଡ଼ିକ ସହ କିଛି ବି ଆଲୋଚନା ହୋଇନି। ଦାମ ଦୀର୍ଘକାଳୀନ ଭିତ୍ତିରେ ସ୍ଥିର ଓ ସକାରାତ୍ମକ ରହୁ ବୋଲି ଆମେ ଚାହୁଁଥିବା ସେ କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଦାମରେ ଲିଟର ପିଛା 4ରୁ 6 ଟଙ୍କା ହ୍ରାସ ଆଣିବା ସମ୍ଭାବନା ରହିଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା।